ବଡ ସଫଳତା। ମୋବାଇଲ ଲୁଟେରାକୁ କାବୁ କରିଛି ପୋଲିସ। ଭଞ୍ଜନଗର ଥାନାକୁ ଆସିଥିବା ନୂଆ ଥାନା ଅଧିକାରୀଙ୍କ ଆସିବା ଦିନଠାରୁ ସବୁ ଜୁଆଡ଼ିଙ୍କ ମନରେ ଏକ ପ୍ରକାର ଭୟ ଦେଖିବାକୁ ମିଳିଛି। ଭଞ୍ଜନଗର ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ଗାଡ଼ି ମୋଟର ଯାଞ୍ଚ ଓ ଅପରାଧିକ ଗତିବିଧି ଉପରେ ନଜର ରଖିଥିଲେ। ବିଭିନ୍ନ ସମୟରେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେବା, ଲୁଟ୍ କରିବା, ଘରେ ତଥା ଦୋକାନମାନଙ୍କରେ ଡକାୟତ କରିବା ଅଭିଯୋଗରେ ଆଜି ଭଞ୍ଜନଗର ଉପଖଣ୍ଡ ଜାମପଲ୍ଲୀ ଗ୍ରାମରୁ ଏମ୍ ମରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଠାରୁ 24 ଗୋଟି ଦାମୀ ମୋବାଇଲ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।